ଏତେବଡ଼ ଘଟଣା ଘଟିଲା, ହେଲେ ଜିଲ୍ଲା ପୋଲିସ କିପରି ଚୁପ୍ ବସିପଡ଼ିଲା? ଆତ୍ମାହୁତି ଉଦ୍ୟମ ପୂର୍ବରୁ ପୀଡ଼ିତା ପୋଲିସ ପାଖକୁ ବି ଯାଇଛନ୍ତି। ଦେଖନ୍ତୁ କ'ଣ କହୁଛନ୍ତି ନିଜେ ବାଲେଶ୍ବର ଏସ୍ପି ରାଜପ୍ରସାଦ। ଯୌନ ଉତ୍ପୀଡ଼ନ ଅଭିଯୋଗ ନେଇ ଯାଇଥିବା ଛାତ୍ରୀଙ୍କ ଅଭିଯୋଗକୁ ଇଣ୍ଟରନାଲ କମିଟି ଉପରେ ଛାଡ଼ିଦେଇ ପୋଲିସ ଚୁପ୍ ବସିପଡ଼ିଲା। ବାଲେଶ୍ବର ଏସ୍ପିଙ୍କର ଏଭଳି ବୟାନ ଏବେ ଜିଲ୍ଲା ପୋଲିସ ପ୍ରଶାସନର ଭୂମିକାକୁ କାଠଗଡ଼ାରେ ଛିଡ଼ା କରିଛି। ଶୁଣନ୍ତୁ ଗତକାଲି କ'ଣ କହିଥିଲେ ବାଲେଶ୍ବର ଆରକ୍ଷୀ ଅଧୀକ୍ଷକ।
ଅଭିଯୋଗ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ କରାହେଇଥିଲା 30/6କୁ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ଜଣାଇଥିଲେ କି 5 ଦିନ ଭିତରେ ସେ ରିପୋର୍ଟ ଦିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ପୁଣି ଥର ପଚରା ହେଇଥିଲା କି ରିପୋର୍ଟ ଆସିଲା ନାହିଁ। ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିର କ'ଣ ଲେକୁନା ରହିଛି ଯେ और କ'ଣ ତାଙ୍କର ମେଲ୍ ଆଡ଼ମିନିଷ୍ଟ୍ରେସନ୍ ରହିଛି, ସବୁ ଉପରେ ଆମର ତର୍ଜମା ଚାଲୁଛି କି କେମିତି ସେମାନେ ଏତେ ଦିନ ହେଲା ଏବେ ଯାଇ ଭଲ ଭାବରେ ତାକେ ତର୍ଜମା କରିକି ଆମକୁ ଜଣାଇଲେ ନାହିଁ, ତା ଉପରେ ଆମେ ତଦନ୍ତ କରୁ।
ତେବେ ଆତ୍ମାହୁତି ପୂର୍ବରୁ ପୋଲିସର ଦ୍ୱାରସ୍ଥ ମଧ୍ୟ ପୀଡ଼ିତା ହୋଇଛନ୍ତି, କିନ୍ତୁ ଇଣ୍ଟରନାଲ କମିଟିର ତଦନ୍ତକୁ ଅପେକ୍ଷା କରି ରହିଲା ବାଲେଶ୍ୱର ପୋଲିସ। ଏବେ ବାଲେଶ୍ୱର ଏସ୍ପିଙ୍କର ଯେଉଁ ବୟାନ ସାମ୍ନାକୁ ଆସୁଛି, ତାକୁ ନେଇ ବାଲେଶ୍ୱର ପୋଲିସର ପ୍ରଶାସନର ଭୂମିକା ଉପରେ ଅନେକ ସନ୍ଦେହ ସୃଷ୍ଟି କରୁଛି। ତେବେ ପୀଡ଼ିତା ତାଙ୍କ ପାଖକୁ ଅଭିଯୋଗ ଧରି ଆସିଥିଲେ, କିନ୍ତୁ ସେ କଲେଜ ଇଣ୍ଟରନାଲ କମିଟିକୁ ଅପେକ୍ଷା କଲେ। ନିଜେ ଏସ୍ପି କହୁଛନ୍ତି, ଇଣ୍ଟରନାଲ କମିଟି 5 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାର ଥିଲା, କିନ୍ତୁ କମିଟି ରିପୋର୍ଟ ଆସିଲା 9 ଦିନ ପରେ। ଆଇନ କହୁଛି, ଯଦି ଜଣେ ଅଭିଯୋଗକାରିଣୀ ଅଭିଯୋଗ ଧରି ପୋଲିସ ପାଖକୁ ଯାଏ, ତାହେଲେ ସେଠି ଆଇନ ଅନୁଯାୟୀ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତା ଆଡ଼ୁ ତଦନ୍ତ କରିବ। ଇଣ୍ଟରନାଲ କମିଟି ହାତରେ ଛାଡ଼ିଦେଇ ଚୁପ୍ ବସିବ ନାହିଁ। ବାଲେଶ୍ୱର ଏସ୍ପିଙ୍କ ଏଭଳି ଖାମଖିଆଲି ମନ୍ତବ୍ୟ ଏବେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। କ'ଣ ପାଇଁ ପୋଲିସ ତୁରନ୍ତ କଲେଜକୁ ଯାଇ ଅଭିଯୁକ୍ତକୁ ପଚରାଉଚରା କଲେ ନାହିଁ? କାହା ନିର୍ଦ୍ଦେଶ, କାହା ଚାପରେ ପୋଲିସ ଏପରି ଚୁପ୍ ବସିଲା? ଏ କି ସ୍ୱଚ୍ଛ ପ୍ରଶାସନର ନିଦର୍ଶନ? ନିର୍ଭୟା ଘଟଣା ପରେ ମହିଳାଙ୍କ ବିରୋଧରେ ହେଉଥିବା ପ୍ରତ୍ୟେକ ନିର୍ଯାତନାର ପୋଲିସ ଖବର ପାଇବା ମାତ୍ରେ ଆକ୍ସନ ନେବ ବୋଲି ଭାରତୀୟ ନ୍ୟାୟ ସଂହିତାରେ ବ୍ୟବସ୍ଥା କରାଯାଇଛି। ହେଲେ ପୋଲିସ ଏଠି ଏକ ପ୍ରକାର ନିଷ୍କ୍ରିୟ ସାଜିଥିବା ଅଭିଯୋଗ ହୋଇଛି।
ଧରିକି ସେ ଅଧ୍ୟାପକ ଜଣକ ତାକୁ ମାନସିକ ନିର୍ଯାତନା ଦେଇଛନ୍ତି। ସେ କମ୍ପ୍ଲେନ କରୁଛନ୍ତି କମ୍ପ୍ଲେନ କମିଟି ପାଖରେ, ସେ ପୋଲିସକୁ ମଧ୍ୟ ଜଣାଉଛନ୍ତି, କିନ୍ତୁ ପୋଲିସ ତା ତରଫରୁ ମାମଲା ରୁଜୁ କରୁନାହିଁ। ଏଠି ଗୃହ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୃହ ବିଭାଗର ମନ୍ତ୍ରୀ କଣ, ଆଇନ ମନ୍ତ୍ରୀ କଣ ନିଜେ ତାକୁ ଟ୍ରେନିଂ ଦେଇପାରିନାହାନ୍ତି ଏତିକି? ସେମାନେ କଣ ଏତିକି କଥା ଜାଣିନାହାନ୍ତି ଯେ ଏଇଟା କଣ ଏଭଳି ଗୋଟିଏ ମ୍ୟାଟର ଯେ ଆପଣ ଆପୋଷ ବୁଝାମଣା କରିନିଅନ୍ତୁ, ପୋଲିସ ପଶିବ ନାହିଁ? କାହିଁକି ମାମଲା ରୁଜୁ କରିନଥିଲା ପୋଲିସ? ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠାଯିବା।